24 ଘଣ୍ଟାରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ, 1990 ନୂଆ ମାମଲା, 49 ମୃତ, 26,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ର ପରେ ଗୁଜରାଟରେ ଗମ୍ଭୀର ହେଉଛି ସ୍ଥିତି, ନୂଆ ହଟସ୍ପଟ ଅହମ୍ମଦାବାଦ। ମହାରାଷ୍ଟ୍ରରେ ଗମ୍ଭୀର ହେଉଛି ସ୍ଥିତି। 3.5 ଲକ୍ଷ ପ୍ରବାସୀ ଶ୍ରମିକଙ୍କୁ ଫେରାଇ ନେବାକୁ 6 ରାଜ୍ୟକୁ ଚିଠି ଲେଖିଲା ମହାରାଷ୍ଟ୍ର। ଉଦ୍ଧବ କହିଲେ, ଯେତେ ଶୀଘ୍ର ସମ୍ଭବ ବ୍ୟବସ୍ଥା କରୁଛି। ସେପଟେ ବିଦେଶରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ। ଆସନ୍ତାକାଲି ପୁଣି ପିଏମ୍ ସିଏମ୍ ଆଲୋଚନା, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। ମେ 3 ପର ପଦକ୍ଷେପ ନେଇ ହୋଇପାରେ ଆଲୋଚନା। ସେପଟେ କରୋନା ମୁକାବିଲା ପାଇଁ ମନ୍ କି ବାତ୍ରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ ମୋଦି। ଦିଲ୍ଲୀ ଜଗଜୀବନ ରାଓ ହସ୍ପିଟାଲରେ 44 କର୍ମଚାରୀ ଆକ୍ରାନ୍ତ, ପଜିଟିଭ ରିପୋର୍ଟ ଆସିବା ପରେ ମେଡିକାଲ ବନ୍ଦ। ସେପଟେ ପ୍ରୟାଗରାଜରେ 40 ପୋଲିସ କର୍ମଚାରୀ କ୍ୱାରେଣ୍ଟାଇନରେ, ମୁମ୍ବାଇରୁ ଆସିଥିଲା ସଂକ୍ରମଣ। ମାସ୍କ ନ ପିନ୍ଧିବା ମହଙ୍ଗା ପଡ଼ିଲା, କାରରୁ ଓହ୍ଲାଇ ବସ୍ ଉଠେଇଲେ ଇନ୍ଦୋରର ଧନୀ ବ୍ୟବସାୟୀଙ୍କ ପୁଅ। ସେପଟେ ଚର୍ଚ୍ଚାରେ ୟୁପିର ବାହାଘର, ନିଗାହ ପରେ ବାଇକ୍ରେ ଫେରିଲେ ବରକନ୍ୟା।